ବିଜୟ ମହାନ୍ତି।
ବାପା।
ମିହିର ଦାସ।
ଭାଇ।
ସିଦ୍ଧାନ୍ତ ମହାପାତ୍ର।
ଆଇଡିଆଲ।
ଅନୁଭବ ମହାନ୍ତି।
ବନ୍ଧୁ।
ଅରିନ୍ଦମ।
ବନ୍ଧୁ।
ସବ୍ୟସାଚୀ।
ହଲେଇ ଦେଲେ ମତେ। ସବ୍ୟସାଚୀ ମାନେ ମୁଁ ଟିକେ
ନିଜ ପାଇଁ ଗୋଟେ ଲାଇନ୍ କୁହନ୍ତୁ।
ନିଜ ପାଇଁ ଲାଇନ୍ ପାରିବିନି।
ପାରିବେନି। ବାବୁଶାନ।
ହାରିଗଲି ମାନେ ଏଇଠି।
ଆମେ ବି ହାରିଗଲୁ। ବାବୁଶାନ।
ବାବୁଶାନ ଗୋଟେ ବହୁତ ଭଲ ମା ଆଉ ବହୁତ ଭଲ ସ୍ତ୍ରୀ ପାଇଥିବା ଗୋଟେ ଭାଗ୍ୟବାନ ପିଲା, ଆଉ ତା ସହିତ ଗୋଟେ ବଢ଼ିଆ ଅଭିନେତା।
ବୁଦ୍ଧାଦିତ୍ୟ।
ବୁଦ୍ଧାଦିତ୍ୟ ଗୋଟେ ମାନେ ସିଏ ଗୋଟେ ପାଗଳ। ସିଏ ସିନେମାକୁ ଭଲ ପାଆନ୍ତି, ସିନେମା ଛଡ଼ା ଆଉ କିଛି ବୁଝନ୍ତିନି। ଆଉ ନିଜ ସିନେମା କେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚେଇବେ, ଏମିତିକି ସିନେମା ରିଲିଜ ହେଇକି 10 ବର୍ଷ ବିତିଗଲା ପରେ ମଧ୍ୟ ସିନେମା କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ତ ସିଏ ଗୋଟେ ଅଦ୍ଭୁତ ପାଗଳ।
ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ ଭାରି ଫୋକସ୍ ତାଙ୍କର ପର୍ସନାଲ କାମ ପାଇଁ ଆଉ ତାଙ୍କର ସିନେମା ପାଇଁ ଏବଂ ତାଙ୍କର ନିଜର ବ୍ୟକ୍ତିଗତ ଜୀବନ ପାଇଁ।
ଅନୁ ଚୌଧୁରୀ।
ଅନୁ ଚୌଧୁରୀ ସିଏ ମୋର ଗୋଟେ ଖାଇବାରେ ପାର୍ଟନର, ମାନେ ଆମେ ବହୁତ ଜାଗାକୁ ଏକାଠି ଯାଉ, ଯେତେବେଳେ ବି ଆମେ ଏକାଠି ଯାଇଛୁ ଆମେ ବହୁତ ଭଲରେ
ଖାଇବା ପାର୍ଟନର। ତାହେଲେ ଅପରାଜିତା ମହାନ୍ତି।
ଅପରାଜିତା ମହାନ୍ତି ମୋର ଗୋଟେ ଡ୍ରିମ୍ ହିରୋଇନ୍।
ଓକେ ଓକେ
ମାନେ ମୋର ଗୋଟେ ଯଦି ସେମିତି ସୁଯୋଗ ମିଳନ୍ତା ଯେ ମୁଁ ଫିଲ୍ମର ପ୍ରୋଟାଗନିଷ୍ଟ ଥାନ୍ତି ଆଉ ମୋର ଫିମେଲ ପ୍ରୋଟାଗନିଷ୍ଟ ଅପରାଜିତା ମହାନ୍ତି ଥାନ୍ତେ।
ମହେଶ୍ୱତା।
ଏଗେନ୍ ମାନେ she is one of the ମାନେ ବେଷ୍ଟ ଆକ୍ଟ୍ରେସ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ଅଛନ୍ତି। ତାଙ୍କ ସାଙ୍ଗରେ ବହୁତ ଭଲ ଭଲ ସିନେମା କରିବା ପାଇଁ ସୁଯୋଗ ବି ପାଇଛି, ତ ମୋର ଗୋଟେ ବହୁତ ପ୍ରିୟ ମଣିଷ।
ଓକେ, ଅର୍ଚିତା।
ଅର୍ଚିତା, ବିନା ଅର୍ଚିତା ମୋ ଗାଡ଼ି ଆଉ ଗଡ଼ିବନି।
ଓକେ, ଆପଣଙ୍କ ମା?
ମା ତ ମା, ଆଉ ମା ପ୍ରତି ଆଉ ଦ୍ୱିତୀୟ ଶବ୍ଦ କିଛି ନାହିଁ, ବୋଉ କହିପାରିବି।
ବାପା?
ବାପା ମୋ ପାଇଁ ଜଣେ ଆଦର୍ଶ ପୁରୁଷ। ବାପାଙ୍କଠୁ ମୁଁ ଅନେଷ୍ଟି ଶିଖିଛି। ବାପାଙ୍କଠୁ ମୁଁ କୌଣସି ଅପ୍ରୀତିକର ପରିସ୍ଥିତିରେ କିମ୍ବା ଘଟଣା ଦୁର୍ଘଟଣାରେ କେମିତି ଧୈର୍ଯ୍ୟ ଧରିକି ତାକୁ ସାମ୍ନା କରିକି ୱିଥ୍ ପେସେନ୍ସ କେମିତି ତାକୁ ଅତିକ୍ରମ କରିପାରିବ ସେଇଟା ଶିଖିଛି, ଆଉ ଆଡମିନିଷ୍ଟ୍ରେସନ ଶିଖିଛି।
ବଡ଼ ଭାଇ?
ଭାଇ ମୋର ଗୋଟେ ବହୁତ ବଡ଼ ସପୋର୍ଟ। ମାନେ ଏମିତି ବି ଅଛି ନଜିର, ଯେତେବେଳେ ନୂଆ ନୂଆ ଫିଲ୍ମ ଆସୁଥିଲା ସେତେବେଳେ ଯେତେବେଳେ ହଲ୍ରେ ଲୋକ ବସିକି ଦେଖୁଥାନ୍ତି ଫିଲ୍ମ, ତ ଦର୍ଶକ ବେଳେବେଳେ ଏକ୍ସାଇଟେଡ୍ ହେଇକିରି ବହୁତ କଥା କହିଦିଅନ୍ତି। ତ ଗୋଟେ ଦର୍ଶକ ବସିଥିଲା କେଶରୀ ଟକିଜରେ ଯେ ଏ ଗୋଟେ ଭାଷା ଲଗେଇକି କ'ଣ ମାରିଲା ବେ, ମାନେ ସେଟା କହିଲା। ତ ଭାଇକୁ ସେଟା ଖରାପ ଲାଗିଲା, ସେ ତାକୁ ଡାକିକି ବାହାରେ ପିଟିଲା, ମୋ ଭାଇକୁ କାହିଁ ଏମିତି କହିଲୁ। ମାନେ ସେତେବେଳେ ସେ ବି ମାନେ କଲେଜରେ ପାଠ ପଢୁଥିଲା ଯେ ମୋ ଭାଇକୁ କାହିଁ ଏମିତି ଭାଷା କହିଲା। ତ ସିଏ ଗୋଟେ ବହୁତ ବଡ଼
ସପୋର୍ଟ। ଭାଉଜ?
ସିଏ ବି ମାନେ ଆମ ଘରର ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ, ଯେହେତୁ ସିଏ ବି ୱାର୍କିଂ ଆଉ ମାନେ ଘରର ଅନେକ ଜଞ୍ଜାଳ ତାଙ୍କର ବି ଅଛି, କିନ୍ତୁ ମୁଁ ଆଉ ଅର୍ଚିତା ଆମେ ଯେହେତୁ ସବୁବେଳେ ୱାର୍କିଂ ଆଉ ବହୁତ ଆବସର୍ଡ ଟାଇମିଂ ଆମର ୱାର୍କ ଟାଇମିଂ, ତ ସେ ବହୁତ ଜିନିଷ ମ୍ୟାନେଜ କରେ ଆମ ଘରେ
କରିବା ପାଇଁ। ପୂର୍ବତନ ପତ୍ନୀ ସୀମା?
ସିଏ ଗୋଟେ ମୋ ଜୀବନର ଗୋଟେ ଏମିତି ସ୍ମୃତି, ଯେଉଁ ସ୍ମୃତିକୁ ମୁଁ କେବେ ଭୁଲିବା ପାଇଁ ବି ଚାହିଁବିନି। ସେ ମୋର ବହୁତ ଭଲ ବନ୍ଧୁ ଆଉ ତାଙ୍କୁ ମୁଁ ଯଥେଷ୍ଟ ସମ୍ମାନ କରେ, ଆଉ ଆଜି ବହୁତ ଖୁସି ଯେ ସିଏ ବି ତାଙ୍କ ଜୀବନରେ ବହୁତ ଭଲରେ ଅଛନ୍ତି।
ଭଲରେ ଅଛନ୍ତି।